ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
କିଏ? କିଏ ଆପଣ? ବାପା!
ଆରେ ସୌଭାଗ୍ୟ, ଆରେ ମୁଁ ଏ କଣ ଦେଖୁଛି ରେ? ଆରେ ମୁଁ ସ୍ୱପ୍ନ ଦେଖୁନି ତ? ଆରେ ତୁ ସାରା କୁଲି କାମ କରୁଛୁ।
କଣ ଆଉ କରିଥାନ୍ତି ବାପା? ଏ ସମୟଟା ଆମ ଠାରୁ ଅଲଗା ହେଇଗଲା ପରେ ଏ ସଂସାରର ବୋଝକୁ ମୁଣ୍ଡେଇ ନବା ଛଡା ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନଥିଲା ବାପା, ଅନ୍ୟ କିଛି ଉପାୟ ନଥିଲା।
ତା ବୋଲି ତୁ
ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ। ଆପଣ ଘରକୁ ଚାଲନ୍ତୁ, ଦେଖିବେ ବାପା, ସବୁ ଠିକ ହେଇଯିବ।
ନାଇଁ ରେ ସୌଭାଗ୍ୟ, ନାଇଁ। ଆରେ ମତେ ସେ ନର୍କପୁରୀକୁ ଯିବା ପାଇଁ ବାଧ୍ୟ କରନା।
ବାପା, ଆମ ପାଇଁ ନହେଲା ନାହିଁ ବାପା, ତମର ସେ ନାତି ନାତୁଣୀ ଦିଟା ପାଇଁ ତ ଚାଲ। ଆମକୁ ଝିରୁ ଝିରି ସେ ଦିଟା କଳା କାଠ ପଡିଗଲାଣି ବାପା। ତମକୁ ସେଇ ବର୍ଷା ବାଦଲର ରାଣ ବାପା।
ଶେଷରେ ତୁ ଏତେ ବଡ ନିୟମଟା ପକଉଛୁ। ଆରେ ମୁଁ ଆଉ କଣ ନ ଯାଇ ରହିପାରିବି?
ଆସ ବାପା,
ଚାଲ ବାବା।
ଚାଲ।